ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆଉ ଆଜି ବି ମଧ୍ୟ ଗୋଟେ ବହୁତ ବଢ଼ିଆ ଟପିକ୍ ନେଇକରି ମୁଁ ଆସିଛି। ଯେଉଁମାନେ ନୂଆ ନୂଆ ୟୁଜର ୟୁଟ୍ୟୁବରେ ଭିଡ଼ିଓ ହିଁ ଛାଡ଼ୁଛନ୍ତି, ସେମାନେ କ୍ରୋମ୍ ବ୍ରାଉଜର ବିଷୟରେ ଭଲ କିଣି ଠିକ୍ସେ ଜାଣିନାହାନ୍ତିନି। ଆଉ ଦ୍ୱିତୀୟ କଥା ହେଲା, ସେମାନେ ଥମ୍ବନେଲ୍ ଲଗେଇବା ଆଉ ଆମର ଟ୍ୟାଗ୍ ଲଗେଇବା, ଡେସ୍କ୍ରିପସନରେ ଯେଉଁ ଲେଖିବା, ଇଏ ସବୁ ବିଷୟରେ ଜାଣିନାହାନ୍ତିନି। ସେ ବିଷୟରେ ଆମେ ଟ୍ରିକ୍ରେ କଥା ହେବା। ଆଉ ସେଇଟା କ'ଣ, କେମିତି, ଆପ୍ ନାଁ କ'ଣ, ସବୁ ଡିଟେଲ୍ସ ମୁଁ ଏ ଭିଡ଼ିଓରେ କହିବି। ତ କହିବା ପୂର୍ବରୁ, ମୋବାଇଲ ସ୍କ୍ରିନ୍କୁ ଯିବା ପୂର୍ବରୁ ଆମେ କଥା ହେବା ଯେ କି ସେ ଜିନିଷଟା କ'ଣ, ସେ ଆପ୍ଟା କ'ଣ, ସେଟା ଆପଣମାନେ ଜାଣିଥିବେ। ୱାଇଟି ଷ୍ଟୁଡ଼ିଓ। ୱାଇଟି ଷ୍ଟୁଡ଼ିଓ ଗୋଟେ ଏଭଳି ଜିନିଷ ଯେ କି ଯଦି ଆପଣ କ୍ରୋମ୍ ବ୍ରାଉଜରକୁ ଯାଇପାରୁନାହାନ୍ତି, ତ ୱାଇଟି ଷ୍ଟୁଡ଼ିଓକୁ ଯାଇ ଭିଡ଼ିଓ ଆପଣ ଅପଲୋଡ଼ କରିଦେଲେ କେଉଁଥିରେ? ଆମର ୟୁଟ୍ୟୁବରେ। ତ ତାପରେ ଆପଣ ୱାଇଟି ଷ୍ଟୁଡ଼ିଓକୁ ଯାଇକି ତାକୁ ପ୍ରାଇଭେଟ୍ ରଖିଦେଲେ ବି ବେଟର। ଯଦି ବି ପ୍ରାଇଭେଟ୍ ନ କରିଛନ୍ତି, ପବ୍ଲିକ୍ କରିଦେଇଛନ୍ତି, କୌଣସି ପ୍ରୋବ୍ଲେମ୍ ନାହିଁ। ତ ୱାଇଟି ଷ୍ଟୁଡ଼ିଓକୁ ଆସିକିରି ଆପଣ ତାର ନାଁ ପ୍ଲସ୍ ତାର ହ୍ୟାସଟ୍ୟାଗ ପ୍ଲସ୍ ତାର ଥମ୍ବନେଲ୍ XYZ ସବୁ ଦେଇପାରିବେ। ଆଉ ଥମ୍ବନେଲ୍ ନିହାତି ରଖନ୍ତୁ। ଯେକୌଣସି ଭିଡ଼ିଓ କରୁଛନ୍ତି, ଥମ୍ବନେଲ୍ ନିହାତି ରଖନ୍ତୁ। ପିକ୍ସଲ ଲ୍ୟାବ୍ର କାମ ଥମ୍ବନେଲ୍, ତ ପିକ୍ସଲ ଲ୍ୟାବ୍ ରଖିକିରି ଆଉ ସେଟାକୁ କରନ୍ତୁ, ଆରାମସେ ବଢ଼ିଆ ସେ ହେବ। ଆପଣ କରନ୍ତୁ। ଆପଣ କରିଲା ପରେ ଆପଣ ଜାଣିପାରିବେ ଆପଣଙ୍କର ଭିଡ଼ିଓ ଆଗରୁ ଗ୍ରୋଥ କାହିଁକି ଧରୁନଥିଲା, ଥମ୍ବନେଲ୍ ଲଗେଇଲା ପରେ କାହିଁକି ଲାଗିଲା, ଇଏ ଟ୍ରିକ୍ ବ୍ୟବହାର କଲା ପରେ କାହିଁକି ଇଏ ହେଲା, ସେ ଆପଣ ଜାଣିପାରିବେ। ଛୋଟ ମୋଟ ଟ୍ରିକ୍ ନେଇକରି କାମ କଲେ ନିଶ୍ଚିତ କାମ ହେବ। ତ ଆମେ ଡେରି ନ କରିକି ମୋବାଇଲ ସ୍କ୍ରିନ୍କୁ ଯିବା, ଯାଇକି ସେଠି ଆମେ ଦେଖିବା କ'ଣ କେମିତି ହେଉଛି। ତା ପୂର୍ବରୁ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଆପଣ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ନୂଆ ହେଇ ଆସିଥିବେ ଯଦି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଆଉ ମୋର ବେଲ୍ ପାଖରେ ଥିବା ବେଲ୍ ଆଇକନ୍କୁ ମାରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ତ ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓ କ'ଣ କେମିତି ଲାଗିଲା, ନିଶ୍ଚିନ୍ତ ମୋର କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିବେ ଆଉ ଆପଣଙ୍କର ମତାମତ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଯିବା ମୋବାଇଲ ସ୍କ୍ରିନ୍କୁ। ଆଉ ଆ ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଭିଡ଼ିଓ ଟିକେ ଲମ୍ବା ହେବ। ଆଉ ଯେଉଁ ନୂଆ ନୂଆ ଭାଇମାନେ ଅଛନ୍ତି, ଓଡ଼ିଆ ଭାଇମାନେ, ସେମାନେ ଜିନିଷଟା ବୁଝିପାରୁନାହାନ୍ତି। ମୁଁ ଚେଷ୍ଟା କରିବି ବେଟର ଟୁ ବେଟର କରି ସେମାନଙ୍କୁ ବୁଝେଇବା ପାଇଁ। ଆଉ ଆପଣମାନେ ନିଶ୍ଚିନ୍ତ ଦେଖିବେ, ବହୁତ ବଢ଼ିଆ ଜିନିଷ, ବଢ଼ିଆ ଟ୍ରିକ୍ ଆଉ ବ୍ୟବହାର କରିବା ଜିନିଷ। ଆସନ୍ତୁ ତେବେ ଯିବା ଆମର ମୋବାଇଲ ସ୍କ୍ରିନ୍।
ଆମେ ଏବେ ମୋବାଇଲ ସ୍କ୍ରିନକୁ ପଳେଇ ଆସିଲେ, ତ ସିଧା ଆମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ଯାଇ ଆମେ ଏଠି ଗୋଟେ ଆପ୍ ଡାଉନଲୋଡିଂ କରିବା, YT Studio। YT Studio ଦେଖନ୍ତୁ, 9.2 MB ଯୋଉଟା, 9.2 MB, ସେଟାକୁ କ୍ଲିକ୍ କରିଦେବ। ଏଇଟା ଅଲରେଡ଼ି ମୁଁ ଇନଷ୍ଟଲ୍ କରିକି ରଖିଛି, ତ ମୁଁ ଆଉ ଇନଷ୍ଟଲ୍ କରିବି ନା, ଆପଣଙ୍କୁ ଦେଖେଇବା ପାଇଁକା ଏଇଟା ମୁଁ ଇନଷ୍ଟଲ୍ କରଉଥିଲି। ତ ଆପଣ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିକି ଅପଡେଟ୍ ଯାହା ପରମିସନ୍ ମାଗିବ ଦେଇଦେବେ। ଦେଇ ସାରିଲା ପରେ ତ ତାପରେ କ'ଣ କରିବେ ନା, ୱାଇଟି ଷ୍ଟୁଡ଼ିଓକୁ ଯିବେ। ଆପଣ ଗୋଟେ ଭିଡ଼ିଓ ଛାଡ଼ି ଦେଇଛନ୍ତି, ତ ତାକୁ କ'ଣ କେମିତି ଆପଣ ପରେ କୌଣସି ଭୁଲ ଭଟକା ରହିଲା, ତାକୁ ସଜାଡ଼ିବା ପାଇଁକା ତ ଏଠି ୱାଇଟି ଷ୍ଟୁଡ଼ିଓକୁ ପଳେଇଲେ। ୱାଇଟି ଷ୍ଟୁଡ଼ିଓକୁ ପଳେଇଗଲା ପରେ ପୁରା ଆପଣଙ୍କର ସବୁ ଟୋଟାଲି ଡିଟେଲ୍ସ ପଳେଇ ଆସିବ। ଏଠି ଆପଣ ଭ୍ୟୁ ଦେଖନ୍ତୁ, ମୁଁ ଗୋଟେ ମାନେ 2 ଦିନ 3 ଦିନ ଭିଡ଼ିଓ ନେଉଛି, ତ ଆପଣ ଜାଣିପାରିବେ। ଏଇ ଭିଡ଼ିଓଟା ନେଉଛି। ଏଇ ଭିଡ଼ିଓରେ ଦେଖନ୍ତୁ, ଏଠି ଭ୍ୟୁ ଗୋ ଟୁ ଭ୍ୟୁ ଆନାଲିଟିକ୍ସ, ତ ସେଇଟାକୁ ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ, ଏଠି ଭ୍ୟୁ ମାନେ କ'ଣ କେମିତି ଆସୁଛି। ହେଲା, ଏଠି ଭ୍ୟୁ ପ୍ରଥମତଃ ତମେ ଭ୍ୟୁ ବି ଦେଖିପାରିବ। ଏଠି ଏଇ ଟାଇପର ମତେ ଭ୍ୟୁ ମିଳିଛି। ଡାଇରେକ୍ଟ ଅନଲକରେ 37.7, ବ୍ରାଉଜ ଫିଚରରେ ହେଉଛି 25.8, ଏକ୍ସଟର୍ନାଲରେ ହେଉଛି 13.8, ସଜେଷ୍ଟେଡରେ ହେଉଛି 8.8, ଅଦରରେ ହେଉଛି 13.8। ତ ମୋର ଫାଷ୍ଟ ଭ୍ୟୁ ଧରିଥିଲା 100 ପାଖାପାଖି ଭ୍ୟୁ ଧରିଥିଲା। ତାପରେ ସମଥିଙ୍ଗ 25%ରେ ଏବେ ଚାଲୁଛି। ତ ଏଇ ଟାଇପର ଜିନିଷ ଆପଣମାନେ ବି ନିଜେ ଯାଇକିରି ଏସବୁ ୱାଚ୍ ଟାଇମ୍ ଏଠି ମୋତେ ମିଳିଛି 5 ଘଣ୍ଟା 8 ମିନିଟ୍ ଏଠି ମିଳିଛି। ସବସ୍କ୍ରାଇବର ଏ ଭିଡ଼ିଓ ଉପରେ ମୋତେ ତିନିଟା ମିଳିଛି ଆଉ ଭ୍ୟୁ ମିଳିଛି 159। ଏସବୁ ଜିନିଷ ଆପଣ ଏଠିକି ଆସିକିରି ଦେଖିପାରିବେ। ଇଏ ଗୋଟେ ପ୍ରଥମ ଜିନିଷ ଗଲା। ଦ୍ୱିତୀୟ ଜିନିଷ, ଏଠି ଯଦି କୌଣସି ପ୍ରୋବ୍ଲେମ ଆପଣଙ୍କର ହଉଛି, କିଛି ବି ଯଦି ପ୍ରୋବ୍ଲେମ ଅଛି, ଏଇଟାକୁ କ'ଣ କେମିତି ସଲ୍ଭ କରିବେ? ତ ମୁଁ ଏଇଠି ଗୋଟେ ଭିଡ଼ିଓ ନେଉଛି। ଏଇଠି ଯେକୌଣସି ଜିନିଷ ଆପଣ ଏଡିଟ୍ କରିବା ପାଇଁ ଚାହାନ୍ତି, ଏଠି ଏଡିଟ୍ ମଧ୍ୟ ହେଇଯିବ। ଭିଡ଼ିଓ ଛାଡ଼ନ୍ତୁ କିମ୍ବା ଆମର କ୍ରୋମ୍ ବ୍ରାଉଜରରୁ ଛାଡ଼ନ୍ତୁ, ଏଠି ଏଡିଟ୍ କରିପାରିବେ। ଏଠି ଯଦି ଆପଣ ଆଉ କିଛି ଲେଖିବା ପାଇଁ ଚାହାନ୍ତି, ତ ଏଇଠି ଆଉ ମୁଁ ଏଇଠି ଲେଖିଦଉଛି। ତାପରେ ଏଠି ବ୍ୟାକ୍ କରିଦେବେ, ପୁଣି ଆଉ ଥରେ ବ୍ୟାକ୍ କରିବେ। ଯଦି ଏଠି ବି ଏ ଯୋଉ ୟୁଟ୍ୟୁବରେ ଥମ୍ବନେଲ୍ ଲଗାଇବା ପାଇଁ ଏଠି ବି ଯଦି କିଛି ଏଡିଟିଂ କରିବା ପାଇଁ ଚାହାନ୍ତି, ଏଠି ହଁ, ଆଉ ଗୋଟେ ଜିନିଷ, ଏଠି ବି ଆପଣ ଥମ୍ବନେଲ୍ ଲଗେଇ ପାରିବେ। ଯଦି ଏଠି ବି କିଛି ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ମଧ୍ୟ କ୍ଲିକ୍ କରିକି ଲେଖିବେ। ତାପରେ ଆମର ହ୍ୟାଶଟ୍ୟାଗ, ମୁଁ ଏଠି ହ୍ୟାଶଟ୍ୟାଗ ବିଷୟରେ ବି ମଧ୍ୟ କହିଦଉଛି। ହ୍ୟାଶଟ୍ୟାଗ ଆମେ ଦେଖନ୍ତୁ ଏଠି କ'ଣ କେମିତି ଦିଆହେଇଛି। ମୁଁ ଏଠି ଓଡ଼ିଆରେ ଲେଖିଦେଲି। ତାପରେ how to set YouTube thumbnail, ତାପରେ ଏଠି ମୋର ଯୋଉ ବେଷ୍ଟ ହେଲ୍ପ ଇନ୍ ଓଡ଼ିଆ, ଏଟାକୁ ମଧ୍ୟ ଲେଖିଦେଲି। ଏସବୁ ଜିନିଷ ଯୋଉ ଟାଇପର ଲେଖା ହେଇଛି, ହ୍ୟାଶଟ୍ୟାଗ ଯୋଉଠି ଦେବେ, ପୁରା ଲେଖାର ବାଁ ପଟରେ ହ୍ୟାଶଟ୍ୟାଗ ଦେବେ। ଆଉ ଯୋଉଟା ନାଁ ଦେବେ, ସବୁବେଳେ ମନେ ରଖିଥାନ୍ତୁ, ଯେତେବେଳେ ନାଁ ଦେବେ, ସେ ନାଁଟା ଯେକୌଣସି ଲୋକର ଭାବନାକୁ ନେଇକିରି ନାଁ ଦେବେ। କୋଉ ଲୋକ କୋଉ ପରିକା ସର୍ଚ୍ଚ କରିପାରିବ ଆପଣଙ୍କ ଭିଡ଼ିଓକୁ, ଏ ଜିନିଷଟାକୁ ଧ୍ୟାନ ରଖନ୍ତୁ। ତାପରେ ଦେଖିବେ ଅଦର ଭିଡ଼ିଓ ଗୁଡାକ କୋଉ ଟାଇପର, କୋଉ ନାଁରେ ଭାଇରାଲ ହଉଛନ୍ତି, ସେ ନାଁକୁ ବି ଆଣିକିରି ଲଗେଇ ପାରିବ ହ୍ୟାଶଟ୍ୟାଗ କରିକି। ଦିଟା ଜାଗାରେ ହ୍ୟାଶଟ୍ୟାଗ ଦବ। ଗୋଟେ ଯୋଉ ଆମର ଯୋଉଠି ଉପରେ ଯୋଉଟା ନାଁ, ହେଡିଂ ନାଁ ଲେଖା ହଉଛି, ସେଠି ଦେଇପାରିବ। ଆଉ ଗୋଟେ ଦେଇପାରିବ ଆମର ଡେସ୍କ୍ରିପସନରେ ବି ଦେଇପାରିବ। ଦିଟା ଜାଗାରେ ହ୍ୟାଶଟ୍ୟାଗ ଲଗେଇଲେ ଭଲ, ଆହୁରି ବେଟର ହବ। କାରଣ ଏଇ ଯୋଉ ବେଷ୍ଟ ହେଲ୍ପ ଇନ୍ ଓଡ଼ିଆ, ଏଇଟାକୁ ଯଦି ଆପଣ ହ୍ୟାଶଟ୍ୟାଗ କରନ୍ତି, ମୋର ଭିଡ଼ିଓ ସଙ୍ଗେ ସଙ୍ଗେ ଆପଣଙ୍କ ଭିଡ଼ିଓ ମଧ୍ୟ, ଯୋଉ ଲୋକ ପାଖରେ ମୋ ଭିଡ଼ିଓ ପହଞ୍ଚିବ, ଆପଣଙ୍କ ଭିଡ଼ିଓ ମଧ୍ୟ ପହଞ୍ଚିବ। ଏଇଟା ମନିଟାଇଜେସନରେ କୌଣସି ପ୍ରୋବ୍ଲେମ ନାହିଁ। ଏଇଟା କପିରାଇଟ ବି ଯାଏ ନା, କାରଣ ଆପଣ ନିଜେ ଲେଖୁଛନ୍ତି। ତ ଇଏ ଗୋଟେ ଭାଇରାଲର ବହୁତ ବଢିଆ ଟ୍ରିକ୍। ଆଶା କରେ ଆପଣମାନେ ଇଏ ଭିଡ଼ିଓ କ'ଣ କେମିତି, ମାନେ ଏଡିଟ୍ କ'ଣ କେମିତି କରିପାରିବେ ଆମର ୱାଇଟି ଷ୍ଟୁଡିଓରେ, ଏ ବିଷୟରେ ଆପଣମାନେ ବହୁତ କିଛି ଜାଣିପାରିଥିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ ନିଶ୍ଚିନ୍ତ କରିବେ। ନୂଆ ହେଇ ଆସିଥିଲେ ମୋ ଭିଡ଼ିଓକୁ ନିଶ୍ଚିନ୍ତ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ମୋ ଚ୍ୟାନେଲକୁ ପାଖରେ ଥିବା ବେଲ୍ ଆଇକନକୁ ମାରିକି ଅଲ୍ ନୋଟିଫିକେସନ ରେ କ୍ଲିକ୍ କରିଦେବେ। ଆଉ କରିସାରିଲା ପରେ ସବୁବେଳେ ମନେ ରଖନ୍ତୁ, ଏଠୁ ସେଭ୍ କରିଦେବେ। ସେଭ୍ ନ କଲେ ରହିବନି। ଏଠି ସେଭ୍ କରିଦେବେ।
ତ ଭିଡ଼ିଓଟି ସେଭ୍ ହେଇଯିବ।